ଲାଞ୍ଚ ଅଧିକାରୀଙ୍କୁ ବାନ୍ଧିଲା ସିବିଆଇ। 10 ଲକ୍ଷ ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଲେ ଜିଏସ୍ଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ର ତିନି ଜଣ ଅଧିକାରୀ। ରାଜଧାନୀ ଭୁବନେଶ୍ୱରରୁ ତିନି ଲାଞ୍ଚୁଆ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ମିଳିଥିବା ସୂଚନା ଅନୁସାରେ ଜିଏସ୍ଟି ଠକିବା ପାଇଁ ଡିଲ୍ ଚାଲିଥିବା ବେଳେ ସିବିଆଇ ଏମାନଙ୍କୁ ଗିରଫ କରିଛି।
ଏଇଟା।
ଏହି ଠକେଇରେ ସହଯୋଗ କରିଥିଲେ ଜିଏସ୍ଟିର ବରିଷ୍ଠ ଅଧିକାରୀ ଓ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ।
ଏଇଟା।
ଇନ୍ସପେକ୍ଟର ରାଙ୍କର ଏହି ଅଧିକାରୀ ଥିଲେ ଆର୍ତ ଭଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ ଏବଂ ଏନ୍ ଏନ୍ ସାହୁ। ଜଟଣୀସ୍ଥିତ ଏକ ବିଶ୍ୱବିଦ୍ୟାଳୟ ଜିଏସ୍ଟି ମାମଲା ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଏମାନଙ୍କୁ ସିବିଆଇ ଗିରଫ କରିଛି। ସିବିଆଇର 6 ଜଣିଆ ଟିମ୍ ତିନି ଜଣଙ୍କୁ ପଚରାଉଚରା କରିଛି।
ଏଇଟା।